ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଟପ୍ 10 ବ୍ଲଗରଙ୍କର ମନ୍ଥଲି ଇନକମ୍ ବିଷୟରେ ଜାଣିବା। ଆପଣ ତାଙ୍କ ମନ୍ଥଲି ଇନକମ୍ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେମାନେ ୟୁଟ୍ୟୁବରୁ ଏତେ ଟଙ୍କା ଇନକମ୍ କରିପାରୁଛନ୍ତି। ଆପଣ ଖାଲି ତାଙ୍କର ଯୋଉ ଭିଡ଼ିଓ ଦେଖିକି ଟାଇମ୍ ପାସ୍ କରନ୍ତୁନି, ଆପଣ ବି କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ, ସେଟା ବି ମଧ୍ୟ ଏଇ ଯୋଉ ଭିଡ଼ିଓ ଦେଖିବା ପରେ ଆପଣ ନିହାତି ଭାବିବେ। କଣ ପାଇଁ ନା ୟୁଟ୍ୟୁବରେ ପଇସା ଇନକମ୍ କରିବାରେ କୌଣସି ବି ତାର ବୟସର ସୀମା ନାହିଁ। ସମସ୍ତେ ପଇସା ଇନକମ୍ କରିପାରିବେ ଏବଂ ଆପଣ ବି ପଇସା ଇନକମ୍ କରିପାରିବେ। ଟପ୍ 10 ୟୁଟ୍ୟୁବର ଭିତରେ ଆପଣ ଯାହାର ବି ଚ୍ୟାନେଲ ଦେଖିବାକୁ ଆପଣ ଭଲ ପାଆନ୍ତି, ନିହାତି ଆପଣ ଭିଡ଼ିଓରେ ଗୋଟେ କମେଣ୍ଟ କରିବେ। ନମ୍ବର 10ରେ ଯୋଉ ୟୁଟ୍ୟୁବର ରହିଛନ୍ତି ଲୁଇସ୍ ଗୁଡ୍ ଲାଇଫ୍, ସେ ବର୍ତ୍ତମାନ ଦେଖନ୍ତୁ, ଆଗରୁ ଲଙ୍ଗ ଭିଡ଼ିଓ କଣ୍ଟିନ୍ୟୁସଲି ଅପଲୋଡ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ଲଙ୍ଗ ଭିଡ଼ିଓ ଅପଲୋଡ କରୁନାହାନ୍ତି। ବର୍ତ୍ତମାନ ସେ ଅଧିକାଂଶ ସର୍ଟ ଭିଡ଼ିଓ ଉପରେ ଫୋକସ୍ କରୁଛନ୍ତି। କଣ ପାଇଁ ନା ସର୍ଟ ଭିଡ଼ିଓରେ ବହୁତ ସାରା ଭ୍ୟୁ ଆସୁଛି ଏବଂ ସର୍ଟ ଭିଡ଼ିଓରେ ବି ସେମାନେ ବହୁତ ସାରା ରେଭେନ୍ୟୁ କ୍ରିଏଟ୍ କରିପାରୁଛନ୍ତି। ତାଙ୍କର ଦେଖନ୍ତୁ, ଯୋଉ ସର୍ଟ ଭିଡ଼ିଓ ରହିଛି, ପାଖାପାଖି ଆଭରେଜ ଭ୍ୟୁ 4 ଲକ୍ଷରୁ 5 ଲକ୍ଷ ଭ୍ୟୁ ଆସୁଛି। ଯଦି ସେମାନେ ସର୍ଟ ଭିଡ଼ିଓରେ ଆଉ ଟିକେ ଥମ୍ବନେଲ୍ ୟୁଜ୍ କରନ୍ତେ କିମ୍ବା ସର୍ଟ ଭିଡ଼ିଓ ଯଦି କିଛି ଲେଖନ୍ତେ, ତାହେଲେ ତାଙ୍କ ଚ୍ୟାନେଲ ଆହୁରି ଅଧିକ ଭ୍ୟୁ ବି ଆସିପାରନ୍ତା। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଚ୍ୟାନେଲ ବର୍ତ୍ତମାନ ଆମେ ମନ୍ଥଲି ଇନକମ୍ ବିଷୟରେ ଜାଣିବା। ବର୍ତ୍ତମାନ ତାଙ୍କ ଚ୍ୟାନେଲ ଭ୍ୟୁ ଯଦି ଆପଣ ଦେଖିବେ, 1.5 ବିଲିୟନ ବର୍ତ୍ତମାନ ସୁଦ୍ଧା ତାଙ୍କ ଚ୍ୟାନେଲ ଭ୍ୟୁ ଆସିସାରିଛି। ଏଇଠି ଦେଖନ୍ତୁ, ତାଙ୍କର ଯୋଉ ସବସ୍କ୍ରାଇବର ରହିଛନ୍ତି କିମ୍ବା ତାଙ୍କର ଯୋଉ ମନ୍ଥଲି ଭ୍ୟୁ ରହିଛି, ପାଖାପାଖି 29 ମିଲିୟନ ପ୍ଲସ୍ ତାଙ୍କର ମନ୍ଥଲି ଭ୍ୟୁ ରହିଛି। ସେ ଦେଖନ୍ତୁ, ଅଧିକାଂଶ ସର୍ଟ ଭିଡ଼ିଓ ସେମାନେ କ୍ରିଏଟ୍ କରିଥାନ୍ତି। ତ ସର୍ଟ ଭିଡ଼ିଓର ଯୋଉ ରେଭେନ୍ୟୁ ରହିଛି, ପାଖାପାଖି 1 ଲାଖରେ ତାଙ୍କର କେତେ ଆସୁଛି ନା $1 ଆସୁଛି। ଯଦି 1 ଲାଖରେ $1 ହୁଏ, ତାହେଲେ ତା 29 ମିଲିୟନ ଭ୍ୟୁରେ ତାଙ୍କର ପାଖାପାଖି $300 ପ୍ଲସ୍ ରହୁଛି, ଯାହାକି ଇଣ୍ଡିଆନ ରୁପିଜରେ ଆମେ ତାକୁ ଯଦି କନଭର୍ଟ କରିବା, ପାଖାପାଖି 25,000ରୁ 30,000 ଟଙ୍କା ସେ ପର ମନ୍ଥ ବର୍ତ୍ତମାନ ଇନକମ୍ କରୁଛନ୍ତି। ତାପରେ ନମ୍ବର 9 ଯୋଉ ୟୁଟ୍ୟୁବର ରହିଛନ୍ତି କଣ ନା ଚିତ୍ରଲେଖା ଲାଇଫଷ୍ଟାଇଲ। ସେ ଦେଖନ୍ତୁ, ସେମିତି ଲଙ୍ଗ ଭିଡ଼ିଓ ଆଗରୁ ମଧ୍ୟ କଣ୍ଟିନ୍ୟୁସଲି ଅପଲୋଡ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଲଙ୍ଗ ଭିଡ଼ିଓ ଆଉ ଅପଲୋଡ କରୁନାହାନ୍ତି। ସର୍ଟ ଭିଡ଼ିଓ ଆମେ ଯଦି ଚେକ୍ କରିବା, ସେ ଦେଖନ୍ତୁ, କଣ୍ଟିନ୍ୟୁସଲି ସର୍ଟ ଭିଡ଼ିଓ ସେ ଅପଲୋଡ କରୁଛନ୍ତି ଏବଂ ସର୍ଟ ଭିଡ଼ିଓରେ ତାଙ୍କର ବହୁତ ହି ବଢିଆ ଭ୍ୟୁ ଆସୁଛି। ଆପଣ ଯଦି ଦେଖିପାରୁଥିବେ, ପାଖାପାଖି 1 ମିଲିୟନ, 4 ଲକ୍ଷ, 5 ଲକ୍ଷ ଏମିତି ଭ୍ୟୁ ଆସୁଛି। ଆଉ ଗୋଟେ ଜିନିଷ, ସେମାନେ ଯଦି ସର୍ଟ ଭିଡ଼ିଓରେ ସେମାନେ ଆଉ କିଛି ଲେଖନ୍ତେ, ତାହେଲେ ଆହୁରି ତାଙ୍କ ସର୍ଟ ଭିଡ଼ିଓରେ ଅଧିକାଂଶ ଭ୍ୟୁ ଆସିପାରନ୍ତା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ତାଙ୍କର ଯୋଉ ଚ୍ୟାନେଲ ରହିଛି, ତାଙ୍କ ଚ୍ୟାନେଲ ବର୍ତ୍ତମାନ ଆମେ ମନ୍ଥଲି ଇନକମ୍ ବିଷୟରେ ଚେକ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଚ୍ୟାନେଲକୁ ବର୍ତ୍ତମାନ କପି କରିକି ତାଙ୍କ ଚ୍ୟାନେଲ ମନ୍ଥଲି ଇନକମ୍ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଏଇଠି ଯଦି ଆପଣ ଦେଖିପାରୁଥିବେ, ତାଙ୍କ ଚ୍ୟାନେଲ ବର୍ତ୍ତମାନ ସୁଦ୍ଧା ଯୋଉ ଭ୍ୟୁ ରହିଛି, ପାଖାପାଖି 500 ମିଲିୟନ ପ୍ଲସ୍ ତାଙ୍କ ଚ୍ୟାନେଲରେ ଭ୍ୟୁ ରହିଛି ଏବଂ ତାଙ୍କର ଯୋଉ ମନ୍ଥଲି ସବସ୍କ୍ରାଇବର ଗେନ୍ ରହୁଛି କେତେ ନା ପାଖାପାଖି 15,000 ସବସ୍କ୍ରାଇବର ସେମାନେ ମନ୍ଥଲି ଗେନ୍ କରୁଛନ୍ତି ଏବଂ ମନ୍ଥଲି ଯୋଉ ଭ୍ୟୁ ରହିଛି, ସେଟା କେତେ ରହିଛି ନା 20 ମିଲିୟନ ପ୍ଲସ୍ ଭ୍ୟୁ ରହିଛି। ଏଇଟା ତାଙ୍କର ସର୍ଟ ଭିଡ଼ିଓର ଭ୍ୟୁ ରହିଛି। ଲଙ୍ଗ ଭିଡ଼ିଓର ଭ୍ୟୁ ହେଇଥିଲେ ତାର ରେଭେନ୍ୟୁ ଅଲଗା ହେଇଥାନ୍ତା, କିନ୍ତୁ ଏଇଟା ସର୍ଟ ଭିଡ଼ିଓ ଯେହେତୁ ଭ୍ୟୁ ରହିଛି, ତାର ରେଭେନ୍ୟୁ ଅଲଗା ରହିବ। ସର୍ଟ ଭିଡ଼ିଓର ଭ୍ୟୁ ଅନୁସାରେ ଆମେ ଯଦି ରେଭେନ୍ୟୁକୁ କାଉଣ୍ଟ କରିବା, ପାଖାପାଖି ତାଙ୍କର ଯୋଉ $400 ପ୍ଲସ୍ ତାଙ୍କର ମନ୍ଥଲି ଇନକମ୍ ରହିଛି, ଯାହାକି ଇଣ୍ଡିଆନ ରୁପିଜରେ 35,000ରୁ 40,000 ଟଙ୍କା ପର ମନ୍ଥ ସେମାନେ ଖାଲି ୟୁଟ୍ୟୁବରୁ ହିଁ ଇନକମ୍ କରୁଛନ୍ତି। ଏଇଟା କେବଳ ତାଙ୍କର ଆଡସେନ୍ସ ଆକାଉଣ୍ଟର ଇନକମ୍। ଆପଣ ଦେଖୁଥିବେ, ଯୋଉ ସର୍ଟ ଭିଡ଼ିଓରେ ଯୋଉ ସେମାନେ ପ୍ରଡକ୍ଟ ଟ୍ୟାଗ କରୁଛନ୍ତି ଏବଂ ଆଫିଲିଏଟ୍ ପ୍ରୋଗ୍ରାମ ରହିଛି, ସେଠାରୁ ବି ମଧ୍ୟ ସେମାନେ ବହୁତ ସାରା ଇନକମ୍ କରୁଛନ୍ତି। ଏଇଟା କେବଳ ତାଙ୍କର ଆଡସେନ୍ସ ଆକାଉଣ୍ଟର ଇନକମ୍। ତାଙ୍କର ଇନକମ୍ ଆହୁରି ବହୁତ ସାରା ରହିଛି, ଯେମିତି ପେଡ୍ ପ୍ରମୋସନ ରହିଛି, ଯୋଉ ପ୍ରଡକ୍ଟ ଟ୍ୟାଗ ରହିଛି, ଆଫିଲିଏଟ୍ ମାର୍କେଟିଂ ରହିଛି, ତା ଦ୍ୱାରା ବି ମଧ୍ୟ ସେମାନେ ବହୁତ ସାରା ପଇସା ଇନକମ୍ କରିଥାନ୍ତି। ତାପରେ ନମ୍ବର 8ରେ ଯୋଉ ୟୁଟ୍ୟୁବର ରହିଛନ୍ତି ପ୍ରିୟା କିଚେନ, ସେ ତାଙ୍କ ଚ୍ୟାନେଲରେ ସବୁବେଳେ ରୋଷେଇ ରିଲେଟେଡ୍ ଭିଡ଼ିଓ ହିଁ ଅଧିକାଂଶ ଅପଲୋଡ କରିଥାନ୍ତି। ତାଙ୍କର ଯୋଉ ଭିଡ଼ିଓ ଆମେ ଯଦି ଚେକ୍ କରିବା, ସେ ଦେଖନ୍ତୁ, ଲଙ୍ଗ ଭିଡ଼ିଓ ବହୁତ ହି କମ୍ ଅପଲୋଡ କରିଥାନ୍ତି, ସର୍ଟ ଭିଡ଼ିଓ ସେମାନେ ଅଧିକ ଅପଲୋଡ କରିଥାନ୍ତି କୁକିଂ ରିଲେଟେଡ୍। ଓକେ, ତ ସର୍ଟ ଭିଡ଼ିଓ ଆମେ ଯଦି ଚେକ୍ କରିବା, ତାଙ୍କର ଦେଖନ୍ତୁ, ପ୍ରତ୍ୟେକ ସର୍ଟ ଭିଡ଼ିଓରେ ଭ୍ୟୁ ପାଖାପାଖି 5 ଲକ୍ଷରୁ 1 ମିଲିୟନ ଭିତରେ ତାଙ୍କର ପ୍ରତ୍ୟେକ ସର୍ଟର ଭିଡ଼ିଓରେ ସେମାନଙ୍କର ଭ୍ୟୁ ଆସୁଛି। ଆପଣ ଯଦି ଜାଣିଥିବେ, ସର୍ଟ ଭିଡ଼ିଓ ଯୋଉ ରେଭେନ୍ୟୁ ରହିଛି, ପାଖାପାଖି 1 ଲାଖରେ $1 ଆସିଥାଏ। ସେଇ ଅନୁସାରେ ଆମେ କଣ କରିବା ନା କାଲକୁଲେଟ୍ କରିବା। ଏଇଠି ଦେଖନ୍ତୁ, ତାଙ୍କର ଯୋଉ ସର୍ଟ ଭିଡ଼ିଓ ରହିଛି, ବହୁତ ହି କ୍ଲାରିଟିରେ ସେମାନେ ଭିଡ଼ିଓ ଅପଲୋଡ କରିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଚ୍ୟାନେଲରେ ଆମେ ମନ୍ଥଲି ଇନକମ୍ ବିଷୟରେ ଜାଣିବା। ଯେମିତିକି ଆପଣ ଦେଖିପାରୁଥିବେ, ପାଖାପାଖି ବର୍ତ୍ତମାନ ସୁଦ୍ଧା 800 ମିଲିୟନ ପ୍ଲସ୍ ତାଙ୍କ ଚ୍ୟାନେଲରେ ଭ୍ୟୁ ଆସିସାରିଛି। ଏଇଠି ଯଦି ଆମେ ତାଙ୍କ ଚ୍ୟାନେଲର ମନ୍ଥଲି ସବସ୍କ୍ରାଇବର ବର୍ତ୍ତମାନ ଆମେ ଦେଖିବା, ପାଖାପାଖି ଦେଖନ୍ତୁ 36,000 ପ୍ଲସ୍, ତାମାନେ 40,000। ସେମାନେ ଗୋଟିଏ ମାସରେ ଖାଲି 40,000 ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ଗେନ୍ କରୁଛନ୍ତି ଏବଂ ତାଙ୍କ ଚ୍ୟାନେଲରେ ଯଦି ମନ୍ଥଲି ଭ୍ୟୁ ଆପଣ ଦେଖିବେ, ପାଖାପାଖି 56 ମିଲିୟନ ମନ୍ଥଲି ଭ୍ୟୁ। ତାର ରେଭେନ୍ୟୁ ଆମେ ଯଦି କାଲକୁଲେଟ୍ କରିବା, ପାଖାପାଖି ପର ମନ୍ଥ $600 ପ୍ଲସ୍, ଯାହାକି ଇଣ୍ଡିଆନ ରୁପିଜରେ ଆପଣ ଯଦି କନଭର୍ଟ କରୁଛନ୍ତି, 55,000ରୁ 60,000 ଟଙ୍କା ଖାଲି ସେ ୟୁଟ୍ୟୁବ ଆଡସେନ୍ସରେ ସେମାନେ ଇନକମ୍ କରୁଛନ୍ତି। ତାଙ୍କର ଆଫିଲିଏଟ୍ ପ୍ରୋଗ୍ରାମ ରହିଛି, ପ୍ରଡକ୍ଟ ଟ୍ୟାଗରେ ଆହୁରି ତାଙ୍କର ଅଧିକ ପଇସା ମଧ୍ୟ ରହିଛି ଏବଂ ବ୍ରାଣ୍ଡ ପ୍ରମୋସନ ମଧ୍ୟ ସେମାନେ ଆହୁରି ଅଧିକ ପଇସା ଇନକମ୍ କରିଥାନ୍ତି। ତାପରେ ଟପ୍ 7ରେ ଯୋଉ ୟୁଟ୍ୟୁବର ରହିଛନ୍ତି, କଣ ରହିଛନ୍ତି ନା ତିତଲି ଫୁଡ। ସେ ଦେଖନ୍ତୁ, ଲଙ୍ଗ ଭିଡ଼ିଓ ବି ସେମାନେ ମଝିରେ ମଝିରେ ଅପଲୋଡ କରିଥାନ୍ତି, କିନ୍ତୁ କଣ୍ଟିନ୍ୟୁସଲି ସେମାନେ ଲଙ୍ଗ ଭିଡ଼ିଓ ଅପଲୋଡ କରିପାରୁନାହାନ୍ତି। କଣ ପାଇଁ ନା ଲଙ୍ଗ ଭିଡ଼ିଓ ବନେଇବାକୁ ବହୁତ ସମୟ ଲାଗିଥାଏ, ତାର ଏଡିଟିଂ ବହୁତ ସମୟ ଲାଗିଥାଏ, କିନ୍ତୁ ସର୍ଟ ଭିଡ଼ିଓ ବହୁତ ହି କମ ସମୟ ଭିତରେ ଏବଂ ବହୁତ ହି ଭାଇରାଲ ସେମାନେ ସର୍ଟ ଭିଡ଼ିଓ କରିପାରିଥାନ୍ତି।
ତାପରେ ଏଠି ଦେଖନ୍ତୁ, ଯୋଉ ସର୍ଟ ରହିଛି, ସର୍ଟ ଉପରେ କ୍ଲିକ୍ କରିକି ବର୍ତ୍ତମାନ ମୁଁ ଦେଖୁଛି। ସେ ଦେଖନ୍ତୁ, ସର୍ଟ ଭିଡ଼ିଓ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ କରୁଛନ୍ତି। ଯେତେ ବି ଆପଣ ବଡ଼ ୟୁଟ୍ୟୁବର ଦେଖିବେ, ସମସ୍ତେ କନଷ୍ଟାଣ୍ଟଲି ସେମାନେ କାମ କରୁଛନ୍ତି ଏବଂ କଣ୍ଟିନ୍ୟୁଅସଲି ସେମାନେ କାମ କରିଥାନ୍ତି, ନା କି 15 ଦିନ ଥରେ, ମାସରେ ଥରେ, 5 ଦିନ ଥରେ, 10 ଦିନ ଥରେ କିମ୍ବା ୱିକ୍ରେ ଥରେ। ସେମାନେ କଣ୍ଟିନ୍ୟୁଅସଲି ଡେଲି ତାଙ୍କର ଭିଡ଼ିଓ ଅପଲୋଡ କରିଥାନ୍ତି। ଏଇଠି ଦେଖନ୍ତୁ, ତାଙ୍କର ଯୋଉ ଥମ୍ବନେଲ୍ ରହିଛି, ବହୁତ ହି ସୁନ୍ଦର ଭାବରେ ତାଙ୍କର ଥମ୍ବନେଲ୍ ରହିଛି ଏବଂ ସେମାନେ ଦେଖନ୍ତୁ, ପ୍ରତ୍ୟେକ ଥମ୍ବନେଲରେ ସେମାନେ କିଛି ଲେଖୁଛନ୍ତି, ଯାହାଫଳରେ ତାଙ୍କ ଚ୍ୟାନେଲ ପାଇଁ ଏଇଟା ବହୁତ ସାରା ବେନିଫିଟ ଆଣିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ତାଙ୍କର ଯୋଉ ଚ୍ୟାନେଲର ବର୍ତ୍ତମାନ ଦେଖିବା ମନ୍ଥଲି ଇନକମ୍ କେତେ ତାଙ୍କର ଚ୍ୟାନେଲ ରହିଛି। ତାଙ୍କର ଭ୍ୟୁ ଯଦି ଆପଣ ଚେକ୍ କରିବେ, ଦେଖନ୍ତୁ, 1 ବିଲିୟନ ଭ୍ୟୁ, ବର୍ତ୍ତମାନ ସୁଦ୍ଧା 1 ବିଲିୟନ ଭ୍ୟୁ ତାଙ୍କ ଚ୍ୟାନେଲ କମ୍ପ୍ଲିଟ୍ କରିସାରିଛି। ଏବଂ ତାଙ୍କ ଚ୍ୟାନେଲରେ ଯଦି ଆପଣ ମନ୍ଥଲି ସବସ୍କ୍ରାଇବର ଦେଖିବେ, ପାଖାପାଖି 46,000 ସବସ୍କ୍ରାଇବର, ପ୍ରତ୍ୟେକ ମାସରେ 46,000 ସବସ୍କ୍ରାଇବର ତାଙ୍କର ଗେନ୍ ହେଉଛି। ଏବଂ ତାଙ୍କର ଆପଣ ଯଦି ଦେଖିବେ ମନ୍ଥଲି ଭ୍ୟୁ 82 ମିଲିୟନ ଭ୍ୟୁ। ଆମେ ଯଦି ସର୍ଟ ଭିଡ଼ିଓର ଯୋଉ ରେଭିନ୍ୟୁ ଆମେ ଯଦି କାଉଣ୍ଟ କରିବା, ପାଖାପାଖି 70,000ରୁ 80,000 ଟଙ୍କା ଇଣ୍ଡିଆନ ରୁପିଜରେ ସେମାନେ ଖାଲି ମନ୍ଥଲି ଇନକମ୍ କରୁଛନ୍ତି ଯୋଉ ଆଡସେନ୍ସ ଆକାଉଣ୍ଟରେ ଏବଂ ୟୁଟ୍ୟୁବରୁ। ତାପରେ ଟପ୍ 6 ଯୋଉ ୟୁଟ୍ୟୁବର ରହିଛନ୍ତି, ଉତ୍କଳ ଝିଅ ଲହରୀ, ମୋର ପର୍ସନାଲ ସେ ଫେଭରାଇଟ୍ ମଧ୍ୟ। ଆପଣ ଦେଖନ୍ତୁ, ବହୁତ ହି କମ ଦିନ ଭିତରେ ସେମାନେ କେତେ ସବସ୍କ୍ରାଇବର ଗେନ୍ କରିଦେଇଛନ୍ତି। ସେ ଦେଖନ୍ତୁ, ଲଙ୍ଗ ଭିଡ଼ିଓ ବହୁତ ହି କମ ଅପଲୋଡ କରନ୍ତି, ଅପଲୋଡ ବି କରନ୍ତିନି ଲଙ୍ଗ ଭିଡ଼ିଓ। ଦେଖନ୍ତୁ ତାଙ୍କର ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓର ସବୁଠାରୁ ତାଙ୍କର ବେଷ୍ଟ ହେଲା କ'ଣ? ତାଙ୍କର ଥମ୍ବନେଲ ଏବଂ ତାଙ୍କର ଟକିଂ ଷ୍ଟାଇଲ। ସେ କ'ଣ ପାଇଁ ନା ଭିଲେଜ ଲାଇଫକୁ ବେଶୀ ପ୍ରମୋଟ କରିଥାନ୍ତି, ସେଥିପାଇଁ ଯୋଉ ଅଡିଏନ୍ସ ମାନେ ତାଙ୍କ ସହିତ ବେଶୀ ଜଡ଼ିତ ହେଇଯାଉଛନ୍ତି। ଏଇଠି ଆପଣ ଦେଖନ୍ତୁ, ତାଙ୍କର ଯୋଉ ଥମ୍ବନେଲ ହେଇଛି କେତେ ଆଟ୍ରାକ୍ଟିଭ ଏବଂ I catchy ରହୁଛି। ଆପଣ ଯଦି ତାଙ୍କ ଭଳିଆ ଥମ୍ବନେଲ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ ଥମ୍ବନେଲ ବୋଲି। ମୁଁ ନେକ୍ସଟ ଭିଡ଼ିଓ ସେମାନେ କେମିତି ଥମ୍ବନେଲ ବନାଉଛନ୍ତି, ଆପଣ ବି ସେମିତି ଥମ୍ବନେଲ ବନେଇକି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିକି ଆପଣ ବି ସେମିତି ପଇସା ଇନକମ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯୋଉ ବର୍ତ୍ତମାନ ମନ୍ଥଲି ଇନକମ୍ ଆମେ ଚେକ୍ କରିବା। ତ ମନ୍ଥଲି ଇନକମ୍ ଆପଣ ଯଦି ଚେକ୍ କରିବେ, ଦେଖନ୍ତୁ, ଭ୍ୟୁ ରହିଛି 800 ମିଲିୟନ ପ୍ଲସ୍ ତାଙ୍କର ବର୍ତ୍ତମାନ ସୁଦ୍ଧା ଭ୍ୟୁ ଆସିସାରିଛି ତାଙ୍କ ଚ୍ୟାନେଲରେ। ଏଇଠି ଦେଖନ୍ତୁ, ତାଙ୍କର ଯୋଉ ସବସ୍କ୍ରାଇବର ରହିଛି ପାଖାପାଖି 60,000 ପର ମନ୍ଥ, ତାଙ୍କର 60,000 ସବସ୍କ୍ରାଇବର ଗେନ୍ ହେଉଛି ଖାଲି ୟୁଟ୍ୟୁବରେ। ଏବଂ ତାଙ୍କର ଯଦି ମନ୍ଥଲି ଆପଣ ଦେଖିବେ ଭ୍ୟୁ ରହିଛି 84 ମିଲିୟନ ମନ୍ଥଲି ସର୍ଟ ଭ୍ୟୁ ରହିଛି। ସର୍ଟ ଭିଡ଼ିଓର ରେଭେନ୍ୟୁ ଆମେ ଯଦି କାଲକୁଲେଟ୍ କରିବା, ପାଖାପାଖି $900 ପ୍ରତ୍ୟେକ ମାସ ସେମାନେ ଇନକମ୍ କରୁଛନ୍ତି, ଯାହାକି ଇଣ୍ଡିଆନ ରୁପିଜରେ ଆମେ ତାକୁ ଯଦି କନଭର୍ଟ କରିବା, 80,000 ପ୍ଲସ୍ ସେମାନେ ମନ୍ଥଲି ଖାଲି ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି ସର୍ଟ ଭିଡ଼ିଓ ଖାଲି କ୍ରିଏଟ୍ କରିକି। ତାପରେ ଟପ୍ 5 ୟୁଟ୍ୟୁବରେ ଆମେ ଯଦି ଚେକ୍ କରିବା, ଦେଖନ୍ତୁ, ଲାଇଫ୍ ଅଫ୍ ଶ୍ରୀଧର। ସିଏ ଅଧିକାଂଶ ଲଙ୍ଗ ଭିଡ଼ିଓ ଅପଲୋଡ କରିଥାନ୍ତି ଏବଂ ବହୁତ ହି କମ୍ ସର୍ଟ ଭିଡ଼ିଓ ଅପଲୋଡ କରିଥାନ୍ତି। ଏଇଠି ଆପଣ ତାଙ୍କ ଯଦି ଭିଡ଼ିଓ ଦେଖିବେ, ପ୍ରତ୍ୟେକ ଦିନ ସେ ଭିଡ଼ିଓ ଅପଲୋଡ କରୁଛନ୍ତି ଏବଂ କନସିଷ୍ଟେନ୍ସଲି ସେମାନେ ୟୁଟ୍ୟୁବରେ କାମ କରୁଛନ୍ତି। ଏମିତି ଗୋଟେ ଦିନ ନାହିଁ ଯାହାକି ସେ ୟୁଟ୍ୟୁବରୁ କାମ କରୁନାହାନ୍ତି। କ'ଣ ପାଇଁ ନା ଗୋଟେ ଚାକିରି ଠାରୁ ସେମାନେ ଅଧିକ ପଇସା ଇନକମ୍ କରୁଛନ୍ତି। ଆପଣ 8 ଘଣ୍ଟା 10 ଘଣ୍ଟା ଖଟିକି ଯେତିକି ପଇସା ଇନକମ୍ କରୁନଥିବେ, ସେ ଦେଖନ୍ତୁ, 2ରୁ 3 ଘଣ୍ଟା ଖାଲି ୟୁଟ୍ୟୁବକୁ ସମୟ ଦେଇକି ସେମାନେ କେତେ ପଇସା ଇନକମ୍ କରୁଛନ୍ତି। ଏଠି ଦେଖନ୍ତୁ, ପ୍ରତ୍ୟେକ ଦିନ ସେ ଭିଡ଼ିଓ ଅପଲୋଡ କରୁଛନ୍ତି, ଯାହାକି ଲକ୍ଷ ଲକ୍ଷରେ ଭ୍ୟୁ ଯାଉଛି। ଏଇଠି ଆପଣ ଯଦି ଦେଖିବେ, ତାଙ୍କର ଯୋଉ ସର୍ଟ ଭିଡ଼ିଓ ରହିଛି, ସର୍ଟ ଭିଡ଼ିଓ ସେମାନେ ବହୁତ ହି କମ୍ ଅପଲୋଡ କରିଥାନ୍ତି, ଲଙ୍ଗ ଭିଡ଼ିଓ ଅଧିକ ଅପଲୋଡ କରିଥାନ୍ତି। କ'ଣ ପାଇଁ ନା ଯୋଉ ଲଙ୍ଗ ଭିଡ଼ିଓର ଯୋଉ ରେଭେନ୍ୟୁ ସର୍ଟ ଭିଡ଼ିଓ ଠାରୁ ବହୁତ ହି ଅଧିକ ଥାଏ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମେ ତାଙ୍କର ଯଦି ମନ୍ଥଲି ଇନକମ୍ ବିଷୟରେ ଚେକ୍ କରିବା, ତାଙ୍କ ଚ୍ୟାନେଲରେ ବର୍ତ୍ତମାନ ଯଦି ଭ୍ୟୁ ଆପଣ ଚେକ୍ କରିବେ, 600 ମିଲିୟନ ପ୍ଲସ୍ ତାଙ୍କ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା ଭ୍ୟୁ ଆସିସାରିଛି। ଏଇଠି ଆପଣ ତାଙ୍କର ଯୋଉ ମନ୍ଥଲି ସବସ୍କ୍ରାଇବର ଯଦି ଆପଣ ଗେନ୍ ଦେଖିବେ, 3000 ପ୍ଲସ୍ ତାଙ୍କର ସବସ୍କ୍ରାଇବର ରହିଛି ଏବଂ ମନ୍ଥଲି ତାଙ୍କର ଆପଣ ଯଦି ଭ୍ୟୁ ଦେଖିବେ, 8 ମିଲିୟନ ପ୍ଲସ୍ ତାଙ୍କର ଭ୍ୟୁ ରହିଛି। ଲଙ୍ଗ ଭିଡ଼ିଓରେ ତାର ଯୋଉ ରେଭେନ୍ୟୁ ରହିଥାଏ, ପାଖାପାଖି 0.25ରୁ $0.30 ରହିଥାଏ। ସର୍ଟ ଭିଡ଼ିଓ ଦେଖନ୍ତୁ, 1 ଲାଖରେ $1, କିନ୍ତୁ ଲଙ୍ଗ ଭିଡ଼ିଓରେ 1 ଲାଖରେ $25ରୁ $30। 8 ମିଲିୟନ ଲଙ୍ଗ ଭିଡ଼ିଓ ଭ୍ୟୁଜର ଆମେ ଯଦି ରେଭେନ୍ୟୁ କାଲକୁଲେଟ୍ କରିବା, ପାଖାପାଖି $2000 ପର ମନ୍ଥ ସେମାନେ ଇନକମ୍ କରୁଛନ୍ତି, ଯାହାକି ଆମେ ଇଣ୍ଡିଆନ ରୁପିରେ ଯଦି କନଭର୍ଟ କରିବା, ପାଖାପାଖି 1.5 ଲାଖ ପାଖାପାଖି ସେମାନେ ପ୍ରତ୍ୟେକ ମାସ ଖାଲି ୟୁଟ୍ୟୁବରୁ ଇନକମ୍ କରୁଛନ୍ତି। ଆପଣ ବି କରିପାରିବେ, ଖାଲି ଆପଣଙ୍କୁ ଆରମ୍ଭ କରିବାର ଅଛି, ତାପରେ ବାଟ ଆପଣଙ୍କୁ ଆପେ ଆପେ ଦେଖାଯିବ। ତାପରେ ଟପ୍ 4ରେ ଯୋଉ ୟୁଟ୍ୟୁବର ରହିଛନ୍ତି କିଏ ନା ରୂପା ପିଣ୍ଟୁ ଖୁସି। ଆପଣ ଜାଣିଥିବେ, ରୂପା ପିଣ୍ଟୁ ଖୁସି ଓଡ଼ିଶାର ଘରେ ଘରେ ପରିଚିତ ଏବଂ ବହୁତ ହି ପୁରୁଣା ୟୁଟ୍ୟୁବର, ଯାହାକି 13ରୁ 14 ବର୍ଷ ପାଖାପାଖି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ହେଇଗଲାଣି। ଏଇଠି ଯଦି ଆପଣ ତାଙ୍କର ଭିଡ଼ିଓ ଦେଖିବେ, ପ୍ରତ୍ୟେକ ଦିନକୁ ଗୋଟେ ବି ଦିନ ସେମାନେ ମିସ୍ କରୁନାହାନ୍ତି। ଦେଖନ୍ତୁ, କେତେ ଡେଡିକେଟେଡ ହେଇକି ସେମାନେ ୟୁଟ୍ୟୁବରେ କାମ କରୁଛନ୍ତି। ଆପଣଙ୍କୁ ବି ଏମିତି ପଇସା ଆସିଲେ ଆପଣ ବି ନିହାତି କାମ କରିବେ। ଏମିତି ଗୋଟେ ଦିନ ନାହିଁ ଦେଖନ୍ତୁ ସେ ତାଙ୍କର ଭିଡ଼ିଓ ଅପଲୋଡ କରିନାହାନ୍ତି। କନଷ୍ଟାଣ୍ଟଲି ପ୍ରତ୍ୟେକ ଦିନ ସେ ଭିଡ଼ିଓ ଅପଲୋଡ କରୁଛନ୍ତି ଏବଂ ତାଙ୍କର ଯୋଉ ଭିଡ଼ିଓର ଭ୍ୟୁ ପାଖାପାଖି 3 ଲକ୍ଷ 4 ଲକ୍ଷ ଯାଉଛି ପ୍ରତ୍ୟେକ ଭିଡ଼ିଓର ଭ୍ୟୁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଆମେ ଯଦି ମନ୍ଥଲି ଇନକମ୍ ବିଷୟରେ ଚେକ୍ କରିବା, ବର୍ତ୍ତମାନ ତାଙ୍କ ଚ୍ୟାନେଲର ଭ୍ୟୁ ଦେଖନ୍ତୁ, 1.4 ବିଲିୟନ ଭ୍ୟୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଚ୍ୟାନେଲରେ ଭ୍ୟୁ ଆସି ସାରିଲାଣି। ଓକେ, ତ ତାଙ୍କ ଚ୍ୟାନେଲ ବର୍ତ୍ତମାନ ଆମେ ଯଦି ସବସ୍କ୍ରାଇବର ଦେଖିବା, ପ୍ରତ୍ୟେକ ମାସ ଦେଖନ୍ତୁ 10,000 ପ୍ଲସ୍ ତାଙ୍କର ସବସ୍କ୍ରାଇବର ଗେନ୍ ହେଉଛନ୍ତି। ପାଖାପାଖି 2 ମିଲିୟନ ସବସ୍କ୍ରାଇବର ହେଲେଣି, କିନ୍ତୁ ପ୍ରତ୍ୟେକ ମାସ 10,000 ସବସ୍କ୍ରାଇବର ମଧ୍ୟ ବଢୁଛନ୍ତି। ତାଙ୍କର ଯଦି ମନ୍ଥଲି ଆମେ ଭ୍ୟୁ ଦେଖିବା, ପାଖାପାଖି 15 ମିଲିୟନ ମନ୍ଥଲି ଭ୍ୟୁ ଆସୁଛି। ଏଇଟା ପୁଣି ଲଙ୍ଗ ଭିଡ଼ିଓ। $3000 ପର ମନ୍ଥ ସେମାନେ ଇନକମ୍ କରୁଛନ୍ତି। ତାକୁ ଯଦି ଆମେ ଇଣ୍ଡିଆନ ରୁପିଜରେ କନଭର୍ଟ କରିବା, ପାଖାପାଖି 3 ଲକ୍ଷ ପ୍ଲସ୍। ତାମାନେ ପ୍ରତ୍ୟେକ ମାସ ସେମାନେ 3 ଲକ୍ଷ ପ୍ଲସ୍ ଇନକମ୍ କରୁଛନ୍ତି ଖାଲି ୟୁଟ୍ୟୁବ ଆଡସେନ୍ସରୁ।
ତାଙ୍କର ଆହୁରି ମଧ୍ୟ ଇନକମ୍ ରହିଛି, ଯେମିତିକି ବ୍ରାଣ୍ଡ ପ୍ରମୋସନ ହଉ କିମ୍ବା ଆପଣଙ୍କର ଆଫିଲିଏଟ୍ ପ୍ରୋଗ୍ରାମ ହଉ, ଯୋଉ ପ୍ରଡକ୍ଟ ରିଭ୍ୟୁ ହଉ। ଆପଣଙ୍କ ଦେଖୁଥିବେ, ସେମାନେ ଯେତେବେଳେ ସର୍ଟ ଭିଡ଼ିଓ କରୁଛନ୍ତି କିମ୍ବା ଲଙ୍ଗ ଭିଡ଼ିଓ କରୁଛନ୍ତି, କିଛି ପ୍ରଡକ୍ଟ ତାଙ୍କ ଭିଡ଼ିଓରେ ଟ୍ୟାଗ କରୁଥିବେ। ସେଇ ପ୍ରଡକ୍ଟ ଉପରେ ଯିଏ ବି କ୍ଲିକ୍ କରିକି କୌଣସି ବି ଜିନିଷ କିଣୁଛନ୍ତି, ସେଟାରେ ବି ମଧ୍ୟ ତାଙ୍କୁ ରେଭେନ୍ୟୁ କିଛି ଆସିଥାଏ। ତାପରେ ଟପ୍ 3 ଆମେ ୟୁଟ୍ୟୁବରେ ଯଦି ଚେକ୍ କରିବା, ରାଜକୁମାର ବ୍ଲଗ। ସିଏ ଦେଖନ୍ତୁ, ତାଙ୍କର ଯୋଉ ଭିଡ଼ିଓ ରହିଛି, ପ୍ରତ୍ୟେକ ଦିନ ତାଙ୍କର ଭିଡ଼ିଓ, ଡେଲି ଭିଡ଼ିଓ ଦେଖିବେ ତାଙ୍କର ଆସିଯାଇଥିବ। ଏଇଠି ଦେଖନ୍ତୁ, 15 ଘଣ୍ଟା, ଗୋଟେ ଦିନ, 3 ଦିନ, 4 ଦିନ, ପ୍ରତ୍ୟେକ ଦିନ ତାଙ୍କର ଭିଡ଼ିଓ ଅପଲୋଡ କରୁଛନ୍ତି। ଏବଂ ତାଙ୍କର ଯୋଉ କାଟାଗୋରୀ କ'ଣ ରହିଛି ନା ଭୂତ ରିଲେଟେଡ୍ ସେମାନେ ଭିଡ଼ିଓ ବେଶୀ ଅପଲୋଡ କରୁଛନ୍ତି, ଯାହାଫଳରେ ତାଙ୍କର କ'ଣ ହଉଛି ନା ଅଧିକ ଭ୍ୟୁ ଆସୁଛି। ଅଡିଏନ୍ସ ମାନେ ତାଙ୍କର ଯୋଉ ଭୂତ ଭିଡ଼ିଓକୁ ଦେଖିବା ପାଇଁ ବହୁତ ହି ପସନ୍ଦ କରିଥାନ୍ତି। ଓକେ, ସେ ସର୍ଟ ଭିଡ଼ିଓ ବହୁତ ହି କମ୍ ଅପଲୋଡ କରିଥାନ୍ତି। କ'ଣ ପାଇଁ ନା ଲଙ୍ଗ ଭିଡ଼ିଓରେ ଯିଏ ଅଧିକ ସମୟ ଦିଏ, ସେ ସର୍ଟ ଭିଡ଼ିଓରେ ଅଧିକ ସମୟ ଦେଇପାରେ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ତାଙ୍କର ଯୋଉ ମନ୍ଥଲି ଇନକମ୍ ବିଷୟରେ ଚେକ୍ କରିବା। ବର୍ତ୍ତମାନ ସୁଦ୍ଧା ତାଙ୍କ ଚ୍ୟାନେଲରେ 400 ମିଲିୟନ ପ୍ଲସ୍ ତାଙ୍କର ଭ୍ୟୁ ଆସି ସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯୋଉ ଚ୍ୟାନେଲ ମନ୍ଥଲି ସବସ୍କ୍ରାଇବର କେତେ ଗେନ୍ ହେଉଛନ୍ତି ନା 21,000 ପ୍ଲସ୍ ସବସ୍କ୍ରାଇବର ମନ୍ଥଲି ଗେନ୍ ହେଉଛନ୍ତି। ବହୁତ ଶୀଘ୍ର ମଧ୍ୟ ସେମାନେ 1 ମିଲିୟନ ହିଟ୍ କରିଯିବ। ଓକେ, ତାପରେ ଦେଖନ୍ତୁ, ତାଙ୍କର ଯୋଉ ଭିଡ଼ିଓର ଭ୍ୟୁ ରହିଛି, ପ୍ରତ୍ୟେକ ମାସ 18 ମିଲିୟନ ଭ୍ୟୁ। ଆମେ ଯଦି 18 ମିଲିୟନ ଲଙ୍ଗ ଭିଡ଼ିଓର ତାର ଯଦି ରେଭେନ୍ୟୁ ଆମେ ବାହାର କରିବା କିମ୍ବା ଡଲରରେ ଆମେ ଯଦି ତାକୁ କାଲକୁଲେଟ୍ କରିବା, ପାଖାପାଖି $4000 ସିଏ ପ୍ରତ୍ୟେକ ମାସ ଇନକମ୍ କରୁଛନ୍ତି ଖାଲି ୟୁଟ୍ୟୁବ ଆଡସେନ୍ସ, ଯାହାକି ଇଣ୍ଡିଆନ ରୁପିଜରେ ଆମେ ତାକୁ ଯଦି କନଭର୍ଟ କରିବା, ପାଖାପାଖି 3.5 ଲାଖ। ତାପରେ ଟପ୍ 2 ୟୁଟ୍ୟୁବର କିଏ ରହିଛନ୍ତି ନା ଅନଟ୍ୟାଲେଣ୍ଟେଡ ଗାଏ। ଆପଣ ଭାବୁଥିବେ କି ତାଙ୍କର ତ ଏତେ କମ୍ ସବସ୍କ୍ରାଇବର ରହିଛନ୍ତି, ଆପଣ କ'ଣ ପାଇଁ ତାକୁ 2 ନମ୍ବର ରଖିଲେ? ଅନଟ୍ୟାଲେଣ୍ଟେଡ ଗାଏର ଯୋଉ ଫ୍ୟାନ୍ ବେସ୍ ରହିଛି, ପୁରା ହ୍ୟୁଜ ଫ୍ୟାନ୍ ବେସ୍ ରହିଛି। ଆପଣ ତାଙ୍କର ଇନଷ୍ଟାଗ୍ରାମରେ ଦେଖନ୍ତୁ କିମ୍ବା ତାଙ୍କର ଆପଣ ଫେସବୁକରେ ଦେଖନ୍ତୁ, ସେ କଣ୍ଟିନ୍ୟୁଅସଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରୁନାହାନ୍ତି, କିନ୍ତୁ ତାଙ୍କର ଯୋଉ ଫ୍ୟାନ୍ ବେସ୍ ରହିଛି ବହୁତ ରହିଛି। ତାଙ୍କର ଯୋଉ କଣ୍ଟ୍ରୋଭର୍ସି ହେଇଥିଲା, ସେଇ କଣ୍ଟ୍ରୋଭର୍ସି ପରେ ତାଙ୍କର ଯୋଉ କ'ଣ ହେଇଥିଲା, ଯୋଉ ମେନ୍ ଚ୍ୟାନେଲଟା କ'ଣ ହେଇଥିଲା, ତାଙ୍କର ଏଟା ଡିଲିଟ୍ ହେଇଯାଇଥିଲା। ତ ଏଇଟା ତାଙ୍କର ସେକେଣ୍ଡ ଚ୍ୟାନେଲ କିମ୍ବା ତାଙ୍କର ଏଇଟା ବ୍ଲଗିଂ ଚ୍ୟାନେଲ। ଯଦି ସେଇ ଚ୍ୟାନେଲ ଥାନ୍ତା, ବର୍ତ୍ତମାନ ସେ ଓଡ଼ିଶାର ନମ୍ବର 1 ବି ମଧ୍ୟ ହେଇଥାନ୍ତେ। ଏଇ ଯୋଉ ଭିଡ଼ିଓରେ ମୁଁ କହିଥିଲି କି ଆପଣ ଯୋଉ ୟୁଟ୍ୟୁବରଙ୍କୁ ଭଲ ପାଉଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିବେ। ଆପଣ ଯାଇ କମେଣ୍ଟ ସେକ୍ସନରେ ଚେକ୍ କରିବେ, ଦେଖିବେ ଅନଟ୍ୟାଲେଣ୍ଟେଡ ଗାୟକୁ କେତେ ସାରା ଭଲ ପାଇବା ଦଉଛନ୍ତି ଏବଂ କେତେ ସାରା କମେଣ୍ଟ ଦେଖିବେ ଆସିଥିବ। ବର୍ତ୍ତମାନ ତାଙ୍କର ଆମେ ଯଦି ମନ୍ଥଲି ଇନକମ୍ ବିଷୟରେ ଚେକ୍ କରିବା, ପ୍ରତ୍ୟେକ ମାସ ଦେଖନ୍ତୁ 2000 ପ୍ଲସ୍ ତାଙ୍କର ସବସ୍କ୍ରାଇବର ଗେନ୍ ହେଉଛି। ସେ ୟୁଟ୍ୟୁବରେ ବର୍ତ୍ତମାନ ବହୁତ ଆକ୍ଟିଭ ନାହାନ୍ତି, ଆଲବମ ଲାଇନକୁ ବର୍ତ୍ତମାନ ସେ ପଳେଇଲେଣି, କିନ୍ତୁ ତାଙ୍କର ଯୋଉ ମନ୍ଥଲି ଭ୍ୟୁ ରହିଛି, ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ତାଙ୍କର ମନ୍ଥଲି ଭ୍ୟୁ ରହିଛି, ଯାହାକି ଇଣ୍ଡିଆନ ରୁପିଜରେ ଆମେ ତାକୁ ଯଦି କନଭର୍ଟ କରିବା, 10ରୁ 15 ହଜାର ଟଙ୍କା ଖାଲି ସେ ୟୁଟ୍ୟୁବରେ ଇନକମ୍ କରୁଛନ୍ତି, କିନ୍ତୁ ତାଙ୍କର ବାହାର ଇନକମ୍ ବହୁତ ରହିଛି। ତାପରେ ଓଡ଼ିଶାର ନମ୍ବର 1 ୟୁଟ୍ୟୁବର ଆମେ ଯଦି ଚେକ୍ କରିବା, ମୁଁ ଟ୍ରାଭେଲର, ଯାହାକି ଲବ ହାଁସଦା ସେଟାକୁ ଓନ୍ କରୁଛନ୍ତି, ମୋର ପର୍ସନାଲ ଫେଭରାଇଟ୍ ମଧ୍ୟ। ଆପଣ ଯଦି ତାଙ୍କ ଚ୍ୟାନେଲକୁ ଚେକ୍ କରିବେ, ଓଡ଼ିଶାର ପ୍ରଥମ ୟୁଟ୍ୟୁବର ଯିଏକି ସେ ବାହାର କଣ୍ଟ୍ରି ସବୁ ବୁଲିକି କେମିତି ସେ ଯାଆନ୍ତି ଏବଂ ବହୁତ ହି ତାଙ୍କ ଚ୍ୟାନେଲରେ ବହୁତ ହି ଶିକ୍ଷଣୀୟ ଜିନିଷ ମଧ୍ୟ ରହିଛି। ତାଙ୍କର ଯେବେଠାରୁ କଣ୍ଟ୍ରୋଭର୍ସି ହେଇଛି, ସେବେଠାରୁ ସେ ୟୁଟ୍ୟୁବରେ ଆଉ ବେଶୀ ଆକ୍ଟିଭ ନାହାନ୍ତି ଏବଂ ସେବେଠାରୁ ମଧ୍ୟ ତାଙ୍କ ଚ୍ୟାନେଲରେ ଯୋଉ ଭ୍ୟୁ ରହିଛି, ସେଟା ଟିକେ କମିଯାଇଛି। କିନ୍ତୁ ଓଡ଼ିଶାରେ ଯଦି ଆମେ ନମ୍ବର 1 ୟୁଟ୍ୟୁବର ଦେଖିବା, ଲବୁ ଭାଇକି ଆମେ ଦେଖିବା ଏବଂ ତାଙ୍କର ଯୋଉ ଚ୍ୟାନେଲ ବହୁତ ହି ଶିଖିବାର ଜିନିଷ ମଧ୍ୟ ରହିଛି, ସେଥିପାଇଁ ତାଙ୍କୁ ନମ୍ବର 1ରେ ରଖାଯାଇଛି। ଏବଂ ତାଙ୍କର ଆମେ ମନ୍ଥଲି ଇନକମ୍ ବିଷୟରେ ବର୍ତ୍ତମାନ ଯଦି ଚେକ୍ କରିବା, ଯୋଉ ମନ୍ଥଲି ଭ୍ୟୁ ରହିଛି, ପାଖାପାଖି 1.2 ମିଲିୟନ ତାଙ୍କର ମନ୍ଥଲି ଭ୍ୟୁ ରହିଛି ଏବଂ ସେ ତାଙ୍କର ଟ୍ରାଭେଲିଂ ବ୍ଲଗ କରିଥାନ୍ତି, ସେଥିପାଇଁ ତାଙ୍କର ଯୋଉ ରେଭେନ୍ୟୁ ବହୁତ ହି ଅଧିକ ଥାଏ ଏବଂ ତାଙ୍କର ଯୋଉ ଆରପିଏମ୍ ଟିକେ ଅଧିକ ଥାଏ। ଟ୍ରାଭେଲିଂ ବ୍ଲଗରେ ଆମେ ଯଦି ରେଭେନ୍ୟୁ କାଉଣ୍ଟ କରିବା, ପାଖାପାଖି ପର ମନ୍ଥ ସେ $400ରୁ ଅଧିକ ସେମାନେ ପ୍ରତ୍ୟେକ ମାସ ଖାଲି ୟୁଟ୍ୟୁବରୁ ଇନକମ୍ କରୁଛନ୍ତି ଏବଂ ତାକୁ ଆମେ ଯଦି ଇଣ୍ଡିଆନ ରୁପିଜରେ କନଭର୍ଟ କରୁଛନ୍ତି, ପାଖାପାଖି 50,000ରୁ 60,000 ଟଙ୍କା ବର୍ତ୍ତମାନ ସେ ଖାଲି ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି। ଆପଣ ଯଦି ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ପ୍ରଥମରୁ ଯେ ଲାଷ୍ଟ ଯାଏଁ ଫୁଲ୍ ଗାଇଡ୍ କରିବି, ଆପଣ ବି କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ତ ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।